ବିଟ୍ ହେଉଛନ୍ତି ବାଦଲ। ଏଇଠି ଜୋରଦାର ଏକ ଚୌକା। ବହୁତ ବଢିଆ ସଟ୍ ଥିଲା, ପୁରା ଖାଲି ଜାଗାରେ ମାରିଥିଲେ ବାଦଲ। ସ୍କୋର ଯାଇ ପହଞ୍ଚିଲା 10 ରନ୍ରେ। ଆଗକୁ ଆସୁଛି ଆମର ନୂତନ ବର୍ଷ, କିନ୍ତୁ
ବଲ ବଲ ଡାକ।
ଆଜିର ଖେଳ ଦେଖୁଛନ୍ତି ନାଇଟ୍ ଟୁର୍ଣ୍ଣାମେଣ୍ଟ। ଏଠି ଅସ୍ତିତ୍ୱ ସମାନ ବାହାର। ବହୁତ ବଢିଆ ଡେଲିଭରି। କୌଣସି ୱିକେଟ ନ ହରାଇ 10 ରନ୍ ସଂଗ୍ରହ କରିଛି। ଚୌକା ଚୌକା ସାଥିରେ ମା କ୍ରିକେଟ ଟିମ୍ର ସ୍କୋର ହୋଇଗଲା 14 ରନ୍। ଏଇଠି ଡାଉନ ଚମତ୍କାର ଫିଲ୍ଡିଂ, क्या ଫିଲ୍ଡିଂ है! ଅବିକଳ ଫୁଟବଲ ଖେଳ ଦେଖୁଛୁ, ଯୋଉ ଗୋଲକିପର ଡାଇଭ ମାରି ଧରନ୍ତି, ସେଭଳି ଭାବରେ ଧରିଥିଲେ ୱିକେଟ କିପର। ଓ ଆକାଶ, ଏକ ବିୟୁଟିଫୁଲ ସଟ୍ ଆଉ ଏକ ଦର୍ଶନୀୟ ଚୌକା ରଶ୍ମି ରଞ୍ଜନଙ୍କ ଦ୍ୱାରା। ଓ ଏ ଚୌକା ସାଥିରେ ଆଉ ଏକ ସିଙ୍ଗଲ। ଏ ସିଙ୍ଗଲ ସହିତ ସ୍କୋର ଯାଇ ପହଞ୍ଚିଲା ମା ବିଳାପାଳିର ସ୍କୋର 19 ରନ୍ରେ। ଏଇଠି ଉଡ଼େଇ ଦେଇଛନ୍ତି ଆକାଶ ମାର୍ଗକୁ ବାଦଲ। ୟୁଟ୍ୟୁବରେ ଚାଲୁଛି ଆମର ଲାଇଭ କ୍ରିକେଟ। ୟୁଟ୍ୟୁବ ମାରନ୍ତୁ, ଖେଳର ମଜା ନିଅନ୍ତୁ। ଏଇଠି ଲେଫ୍ଟ ବହୁତ ବାହାର। ଆହା, क्या शॉट! ଓ ଆକାଶ, ମାଗଣା ସଟ୍କୁ ବଢିଆ ଫାଇଦା ଉଠେଇଛନ୍ତି, ଏକ ଦର୍ଶନୀୟ ଚୌକା। କରୁ ଶେଉଳ ଧରିବା। ଓ ଏଠି ବହୁତ ବଢିଆ ରନ୍ ଦୁଇ ବ୍ୟାଟ୍ସମ୍ୟାନ ମଧ୍ୟରେ, ଆଉ ଏକ ସିଙ୍ଗଲ। ଏ ଚୌକା ମଧ୍ୟ ଗଣେଶ ପହଞ୍ଚିଲା 31 ରନ୍ରେ। ମା ବିଳାପାଳିର ସ୍କୋର।
ପିଲା ରଶ୍ମି ଆରସି ପିଲା।
ପଏଣ୍ଟ ଅଞ୍ଚଳକୁ ଏକ ଦର୍ଶନୀୟ ଚୌକା।